ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆମର ଧାରଣା ଦିଆଯାଉଛି।
ଆମର ଯେଉଁଭଳି ଭାବରେ ସେଟା ମାଧ୍ୟମରେ, ଯେଉଁଟା ଗ୍ରେଟ୍ ବ୍ରିଟେନ୍ ସାଙ୍ଗରେ ଆମର ଯେଉଁଭଳି ଭାବରେ ଏଗ୍ରିମେଣ୍ଟ ହେବା ପାଇଁ ଯାଉଛି, ତା ମାଧ୍ୟମରେ ତମାମ ଆମର କୃଷି କ୍ଷେତ୍ର, ଆମର ମଜଦୁର ଶ୍ରମିକ ଭାଇମାନଙ୍କର ଯେଉଁଭଳି ଭାବରେ ନିଷ୍ପେଷିତ ହେବେ ଏବଂ ଯେଉଁଭଳି ଭାବରେ ସେମାନେ କଟନୀ ଛଟନୀ ହେବ ଏବଂ ଦେଶର ଆର୍ଥିକ ଅବସ୍ଥାର ଯେଉଁଭଳି ଭାବରେ ଦୁରାବସ୍ଥାକୁ ଆଡ଼କୁ ଯିବ, ଏଇଟା ଯଦିଓ ଜଲ୍ଦି ଜଲ୍ଦି ଉପଲବ୍ଧି ନ ହେବ, ବର୍ଷାନୁକ୍ରମିକରେ କିଛି ବର୍ଷ ପରେ ୟାର ଉପଲବ୍ଧିଟା ଭାରତ ସରକାର ଆଉ ମାଧ୍ୟମରେ ଓଡ଼ିଶାର ଜନସାଧାରଣ ଏଇଟା ପାଇବେ। ସେଥିପାଇଁ ଆଜି ଆମର ଏ ଧାରଣା ଦିଆହେଉଛି। ସମଗ୍ର ଭାରତବର୍ଷରେ ଆଜି ଏଇ ଧାରଣା ଦିଆଯାଇଛି ଯେ ଆମର ଯେଉଁ ଟ୍ରମ୍ପ ସରକାର ଯେଉଁ 50% ତାରିଫ ଲଗାଉଛନ୍ତି ଏବଂ ସେଟାର ସଂଶୋଧନ ଏବଂ ତାର ଅନୁଶୀଳନ ଭାରତବର୍ଷର ଜନସାଧାରଣଙ୍କୁ ପଚାରି ଏବଂ ସଂସଦରେ ତାର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇ ତାହାକୁ ଗୋଟେ ନିଷ୍କର୍ଷ ମଧ୍ୟରେ ପହଞ୍ଚାଯାଉ। ଏଇଟା ହେଉଛି ଆମର ଆଜି ଦାବି।